ବାଲେଶ୍ୱରରେ ଫୁଟିଲା ଗୁଳି। ବାଲେଶ୍ୱର ଶିଳ୍ପାଞ୍ଚଳ ଥାନା ସୁତେଇ ବଡ଼ ଗାଁରେ ଗୁଳିକାଣ୍ଡ। ଚୋରା କାଠ ବ୍ୟବସାୟକୁ ନେଇକି ପୂର୍ବ ଶତ୍ରୁତାରୁ ଗୁଳିକାଣ୍ଡ ହୋଇଥିବା ସୂଚନା ମିଳିଛି। ଶେଖ ଜସିନ ନାମକ ଯୁବକଙ୍କୁ ଗୁଳିମାଡ଼ ହୋଇଛି। ତାଙ୍କ ଛାତି ଏବଂ ତଳି ପେଟରେ ଗୁଳି ବାଜିଛି। ତାଙ୍କୁ ବାଲେଶ୍ୱର ମେଡିକାଲରୁ କଟକ ସ୍ଥାନାନ୍ତର କରାଯାଇଛି। ଗାଁର ସଞ୍ଜୟ ସିଂ ବିହାରୀ ଏବଂ ତାର ଦୁଇ ସହଯୋଗୀ ଅତି ନିକଟରୁ ଗୁଳି ମାରିଥିବା ଅଭିଯୋଗ ହୋଇଛି।
ମୁଁ ଗଲାବେଳକୁ ଇଏ ହେଉଛି ତଳେ ପଡ଼ିଛି। ଆମର ସୁତେଇ ବଡ଼ଗାଁ ରେଲୱେ ଷ୍ଟେସନ ପ୍ଲାଟଫର୍ମ ଯେଉଁ ଆମର ଲେବୁଲ୍ କ୍ରସିଂ ଅଛି, ସେ ଲେବୁଲ୍ କ୍ରସିଂ ପାଖ ଗାଡ଼ିଟା ପଡ଼ିଛି। ଆଉ ଗାଡ଼ି ନମ୍ବର ଇଏ ମୋ ସାଙ୍ଗ ପରିଚୟ ଭିତରେ ଆଉ ଗାଡ଼ି ନମ୍ବର ମୋତେ ଜଣାଥିଲା। ଆଗରୁ ମୁଁ ଦେଖିଦେନି ଯେତେବେଳେ ଗାଡ଼ିଟା, ମୁଁ କହିଲି ଏଇଟା ତ ଜସିମ ଗାଡ଼ି। ଗଲାବେଳକୁ ଜସିମ ହେଉଛି ତଳେ ପଡ଼ିଛି, ଯେଉଁ ପିଲା ତଳେ ପଡ଼ିଛି। ତାପରେ ମୁଁ ତାକୁ ସେଠି ଲୋକଙ୍କୁ ଧରିକି ଉଠା କରିକି ମୁଁ ନେଇକି ତାକୁ ପଳେଇ ଆସିଲି। ବାଟରେ ସେ କଥା ବି ହେଉଛି, ସିଏ କହିବା ମୁତାବକ ଯେ ମୋତେ ହେଉଛି ସଞ୍ଜୟ ସିଂ ନାମକ କିଏ ବିହାରୀ ଲୋକ ଆସିକି ତାକୁ, ଆଉ ଜଣେ କିଏ ତା ସାଙ୍ଗରେ ଥିଲା ତାକୁ ସେ ଜାଣିନାହିଁ, ଦୁଇ ଜଣ ମିଶିକି ତାକୁ ଫାୟାରିଂ କରିଛନ୍ତି। ମୁଁ ତାକୁ ପଚାରୁଥିଲି କିନ୍ତୁ ଜସିମକି ମୁଁ କହିଲି କିଛି ପଇସା ପତ୍ର ମ୍ୟାଟର କି କିଛି କହିଲା ନା ସେମିତିକା କିଛି ନାହିଁ। ଡାକ୍ତର ତ ରେଫରେନ୍ସ କଲେ କଟକକୁ, କହିଲେ ଏଠି ଆମେ କାଢ଼ିପାରିବାନି ଗୁଳି, ତାଙ୍କୁ କଟକ।